ଜୟ ଜଗନ୍ନାଥ ମୋର କୃଷକ ଭାଇମାନେ। ଆସନ୍ତୁ ଆମେ ଆଜି ଜାଣିବା ଗ୍ରାଫ୍ଟିଂ କରିବା ପୂର୍ବରୁ ପ୍ରଥମେ ରୁଟଷ୍ଟକ୍ ଏବଂ ସାୟନ ବିଷୟରେ ଜାଣିବା।
ଲଙ୍କାଟା ସାର୍ କି ରହୁଛି?
ଆସ ଦେଖିବା।
ସେଇଠି ପଡ଼ିଛି। ଆମେ କ'ଣ କରୁଛୁ? ପ୍ରଥମେ ଆଗ ରୁଟ୍ ଷ୍ଟକ୍ ପକଉଛୁ, ହେଲା। ରୁଟ୍ ଷ୍ଟକ୍ ଯେବେ ପକେଇବେ, ଆପଣ ଦେଖନ୍ତୁ, 7 ଦିନରୁ 10 ଦିନ ଭିତରେ ଆପଣ ପୁଣି ସାୟନ ପକେଇବେ, ଯୋଉ ସାୟନଟା ଆପଣଙ୍କୁ ଦରକାର। ଏସବୁ ପଳେଇଲାଣି। ଏବେ ଆମେ କିଛି ଭାବୁଛୁ ଏଥର ପୋଟଳରେ କରିବୁ। ରୁଟ୍ ଷ୍ଟକ୍ ଦେଖନ୍ତୁ, ଏଇଟା ହେଇନି, କରାହେଇନି। ତାକୁ କେମିତି କରାହବ, ୟାକୁ ନେଇଯିବା, ସେଇଠି ଦେଖେଇଦବା। ରୁଟ୍ ଷ୍ଟକ୍ର ପଡ଼ିବା ପରେ ଆପଣଙ୍କର ମାସେ ପରେ ଯେତେବେଳେ ଦେଖିବେ ଦୁଇ ପତ୍ରରୁ ତିନି ପତ୍ର ହେଉଛି କିମ୍ବା ତିନି ପତ୍ରରୁ ଚାରି ପତ୍ର ମାକ୍ସିମମ୍, ସେତେବେଳେ ସିଏ ହେଉଛି ରେଡ଼ି ହେଇଯିବ ଆପଣଙ୍କର ଗ୍ରାଫ୍ଟିଂ ପାଇଁ। ଦୁଇ, ରୁଟ୍ ଷ୍ଟକ୍ ଯେବେ ପକେଇବେ, 7 ଦିନରୁ 10 ଦିନ ପରେ ପରେ ଆପଣ ସାୟନ ପାଇଁ ପକେଇବେ। ଜମା ଏକା ସାଙ୍ଗରେ ପକେଇଦେବେନି। ଏକା ସାଙ୍ଗେ ପକେଇଦେଲେ ପୁଣି ଆଉଥରେ ପୁଣି ତାର ମିସ୍ ମ୍ୟାଚ୍ ହବ, ପୁଣି ତାର ଇଏ କୋଉଟା ମୋଟା, କୋଉଟା ପତଳା, କୋଉଟା ଏମିତି ହେଇଯିବ। ତେଣୁ ରୁଟ୍ ଷ୍ଟକ୍ଟା ସବୁବେଳେ କ'ଣ ହବ, ସବୁବେଳେ ନର୍ମାଲି ଆମେ ସବୁବେଳେ ହୁଏନି, କିନ୍ତୁ ଆପଣ ସବୁବେଳେ ମନେ ରଖିକି ଚାଲନ୍ତୁ ଯେ ରୁଟ୍ ଷ୍ଟକ୍ଟା, ରୁଟ୍ ଯୋଉଟା ଅଛି, ଯୋଉଟା ଆମେ କାଟିବା, ତା ତଳଟା ଯୋଉଟା ନେବା, ସେଇଟା ଟିକେ ୟେସ୍, ଟିକେ ଆପଣଙ୍କର ସାୟନଠୁ ଟିକେ ମୋଟା ହେବା ଦରକାର। ସେଇଭଳିଆ ହେଲେ ବି ଚଳିବ।
ସାର୍, 7ଟା ଗ୍ୟାପ୍ କରିଦେଲେ ତ ଆମର ଚଳିବ?
7-10 ଦିନ କହିଲି ପରା, ରୁଟ୍ ଷ୍ଟକ୍ ପକେଇଲେ ମଞ୍ଜି 7 ଦିନରୁ 10 ଦିନ ଗ୍ୟାପ୍ ପରେ
ଗୋଟେ ମାସ ଗ୍ୟାପ୍ ଦଉଛି।
କୋଉଟା?
ଏ ଯୋଉ ସୋଲାନମ ଟର୍ଭମ ପଡିବାର।
ସୋଲାନମ ଟର୍ଭମ ପକେଇଲେ, ମୁଁ ତା ପାଇଁ କହିବି, ସୋଲାନମ ଟର୍ଭମ ପକେଇଲେ ଆପଣଙ୍କୁ ଜମା ମାସକ ଭିତରେ ହବନି।
ହବନି, ସେ 90 ଡେଜ୍।
ସିଏ ପଳେଇବ 2 ମାସ, 2.5 ମାସ, 3 ମାସ ପର୍ଯ୍ୟନ୍ତ ପଳେଇବ।
90 ଡେଜ୍ କଭର କରିବ।
ତେଣୁ ଆପଣଙ୍କୁ ନିହାତି ଭାବରେ ଦେଖିବାକୁ ପଡିବ ଯେ ସିଏ ଗଛ କେତେ, ଯେତେବେଳେ ଗଛ ଜର୍ମିନେସନ ହବ, ଜର୍ମିନେସନ ହେଇକି ଗୋଟେ ପତ୍ର ବାହାରିବ, ଗୋଟିଏ ଯେତେବେଳେ ବାହାରୁଛି, ସେତେବେଳେ ଆପଣ ଏଇଟା ପକେଇବେ। ଅଦରୱାଇଜ ନହେଲେ ସେ ଟର୍ଭମ ଆପଣଙ୍କର ବହୁତ ସମୟ ନିଏ।
ସିଜନ ଚେଞ୍ଜ ହେଇଯାଇଥିବ ପୁଣି ଆଉ।
ନାଇଁ, ସିଜନ ସାଙ୍ଗରେ କିଛି ନାହିଁ।
ଟର୍ଭମର ମେଚୁରିଟି ହେବା ପାଇଁ 100 ଦିନ ପ୍ଲସ୍ ହେଇଯିବ।
ହଁ, ସେ ଯାହା କହୁଛନ୍ତି ଠିକ, 2.5 ମାସରୁ 3 ମାସ ଲାଗିଯିବ।
ଯେ ସାର୍, ଆପଣ ଯୋଉ କହିଲେ ନୁହଁ କି, ଅରିଜିନାଲ ଟର୍ଭମ ପକେଇଦେବି।
କିନ୍ତୁ ତା ପାଇଁ ଶୁଣନ୍ତୁ, ତା ପାଇଁ ଆମେ ମଧ୍ୟ ଏଠି ଇଏ କରିକିରି ଆମେ କିଛି ଭେରାଇଟି ବାହାର କରିଛୁ, ଯୋଉ ଭେରାଇଟି ଆପଣ ରୁଟ୍ ଷ୍ଟକ୍
ନାଇଁ, ସାର୍ ଯୋଉଟା କହୁଛନ୍ତି, ମୁଁ କିନ୍ତୁ ସେଇଟା କ୍ଲାରିଫାଇ ହେଲେ ଭଲ। ମୁଁ ଟର୍ଭମ ହିଁ ରୋଟାକ୍ସ ନେଇଛି। ତାପରେ ବି ଫିଲ୍ଡରେ ମୁଁ ନିଜେ ବୁଲୁଛି, ଜଣଙ୍କର ଚାଷୀଙ୍କର 100ଟା ଖଣ୍ଡେ ଗଛ ଅଲରେଡି ଲାଗି ସାରିଲାଣି।
କଣ ହେଇଥିବ ମୁଁ ଦେଖିଲେ ଜଣା ପଡିବ। ସେମିତି ତ କହିହବନି, କିନ୍ତୁ ସେମିତି ହବ।
ଏଣୁ ଏଣୁ ଆପଣ ହୁଏତ ଗଭୀରକୁ ନଉନଥିବେ, କିନ୍ତୁ ମୁଁ।